ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ନୂତନ ଭାବେ ନେଇକରି ଆସିଛି। ଆଉ ଯେବେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତାହେଲେ ଏଥର ଭିଡ଼ିଓଟି ଆରମ୍ଭ କରିବା। ଜଣେ ମଣିଷର ସବୁବେଳେ ଆଶା କରିଥାଏ ଯେ ସେ କିପରି ସୁଖରେ ବଞ୍ଚିବ, ତା'ର ପରିବାର ସୁଖ ଶାନ୍ତିରେ ବଞ୍ଚିବେ। ସେଥିପାଇଁ କ'ଣ ଆବଶ୍ୟକତା ଅଛି? ଖାଲି ଧନ ଉପାର୍ଜନ କରିବା, ଅନ୍ୟର ଲୁଟ୍ କରିବା, ଅନ୍ୟକୁ କଷ୍ଟ ଦେବା, ନିଜେ ବଞ୍ଚିବା, ଏଇସବୁ କାର୍ଯ୍ୟ କଲେ ଆମ୍ଭେମାନେ ସୁଖରେ ବଞ୍ଚିବା କହିଲେ? ଦର୍ଶକ ବନ୍ଧୁ, ଆମ୍ଭେମାନେ କେତେବେଳେ ସୁଖରେ ବଞ୍ଚିବା ନା ଯେତେବେଳେ ଅନ୍ୟର ଉପକାର, କାହା ମନରେ କଷ୍ଟ ନ ଦେବା, ସତ୍ ପଥରେ ଚାଲିବା, ସତ୍ ମନନ, ସତ୍ ଚିନ୍ତନ, ସବୁବେଳେ ଧର୍ମ ବାଟରେ ଯିବା, ତାହେଲେ ଆମ୍ଭକୁ ଲାଗିବ ଯେ ଆମେ ସମାଜ ପାଇଁ କିଛି କରିପାରିଛେ ବା ନିଜ ପାଇଁ ନିଜକୁ ଆନନ୍ଦ ଲାଗିବ। ତେଣୁ ସମାଜକୁ ଆମେ ଭଲ ବାର୍ତ୍ତା ଦେବା। ଏହି ପରିପ୍ରେକ୍ଷୀରେ ଗୋଟିଏ କାହାଣୀ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ଗଙ୍ଗା ନଦୀ ପାଖରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ବହୁତ ଗରିବ ଥିଲେ। ଦୁଇ ମୁଠା ଦୁଇ ଓଳି ଭିକ୍ଷା କରି କୌଣସି ପ୍ରକାରେ ଚଳି ଯାଉଥିଲେ। କୌଣସି ବିପଦ ଆପଦ ଆସିଲେ ତାଙ୍କ ପାଖରେ କାଣି କଉଡ଼ିଟି ବି ନଥିଲା। କିନ୍ତୁ ସବୁବେଳେ ତାଙ୍କ ତୁଣ୍ଡରେ ହରିନାମ ବାହାରୁଥିଲା। ସତ୍ ପଥରେ ଥିଲେ, ସତ୍ ମାର୍ଗରେ ଥିଲେ। ତେଣୁ ଝୁମ୍ପୁଡ଼ି ଘର, ଚିରା ଫଟା ଦୁଇ ଖଣ୍ଡ ଲୁଗା, ରୋଷେଇ ସରଞ୍ଜାମ ଛଡ଼ା ଆଉ କିଛି ବି ଘରେ ନଥିଲା। ବ୍ରାହ୍ମଣ ଜଣକ ଥିଲେ ଭଗବତ ଭକ୍ତ, କିନ୍ତୁ ଯେତେ ବିପଦ ଆପଦ ଆସିଲେ ସେ ହରିନାମକୁ ଭୁଲୁ ନଥିଲେ। କାହାର ଧନ ପ୍ରତି ତାଙ୍କର ଟିକେ ମାତ୍ର ଲୋଭ ଲାଳସା ନଥିଲା। ଈଶ୍ୱର ତାଙ୍କୁ ଦିନେ ପରୀକ୍ଷା କରିବା ପାଇଁ ଆସିଲେ। ସବୁଦିନେ ବ୍ରାହ୍ମଣ ଜଣକ ଗଙ୍ଗା ନଦୀରେ ସ୍ନାନ କରନ୍ତି। ସ୍ନାନ ସାରି ରାସ୍ତାରେ ଆସିଲା ବେଳେ ଦେଖିଲେ ଗୋଟିଏ ଜାଗାରେ ଏକ ନୂଆ ଢାଳ ଥୁଆ ହେଇଛି, ନୂଆ ବସ୍ତ୍ର ଓ କଠଉ ହଳେ ଥୁଆ ହୋଇଛି। ଇଆଡ଼େ ସିଆଡ଼େ ଅନେଇଲେ, ହେଲେ କାହାକୁ ଦେଖିପାରିଲେ ନାହିଁ। ଭାବିଲେ, ଏଠି କିଏ ଥୋଇଛି? ତେଣୁ କେହି ଜଣେ ଏଠି ଥୋଇ ଦେଇ ସ୍ନାନ କରିବା ପାଇଁ ଯାଇଛନ୍ତି ନା ଏହାକୁ ଛାଡ଼ିକି ପଳେଇଛନ୍ତି। ଏମିତି ଅନେକ କଥା ମନ ଭିତରେ ଆସିଲା। ଏହା ଭାବି ସେ ଜିନିଷକୁ ତ୍ୟାଗ କରି ନ ଅନେଇ ସେ ପଳେଇ ଆସିଲେ। ତେଣୁ ବ୍ରାହ୍ମଣର ଏହିପରି ନିର୍ଲୋଭପଣିଆ ଦେଖିକି ଭଗବାନ ଖୁସି ହେଇଗଲେ। ପୁଣି ଭଗବାନ ଆଉ ଏକ ପରୀକ୍ଷା କରିବା ପାଇଁ ସ୍ଥିର କଲେ। ପୁଣି ବ୍ରାହ୍ମଣ ଜଣକ ପ୍ରତିଦିନ ଭଳି ଗଙ୍ଗା ନଦୀରେ ସ୍ନାନ କରି ଫେରିଲା ବେଳେ ଦେଖିଲେ ଗୋଟିଏ ସୁନା କଳସୀଟି ଥୁଆ ହେଇଛି। ଏହା ସୂର୍ଯ୍ୟଙ୍କ କିରଣରେ ଚକଚକ୍ କରିକି ମାରୁଛି। ବ୍ରାହ୍ମଣ ଏହାକୁ ଦେଖି ଲୋଭ କବଳିତ ହୋଇଗଲେ। ମନ ଭିତରେ ଟିକେ ଲୋଭ ଆସିଗଲା। ଦେଖିଲେ କେହି କୁଆଡ଼େ ନାହାନ୍ତି, ଏଇ କଳସୀଟି ନେଇଯିବି, ମୋର ଦାରିଦ୍ର୍ୟପଣ ଦୂର ହେଇଯିବ। ପୁଣି ଭାବିଲେ, ମୋର ସୁନାର ଆବଶ୍ୟକତା କ'ଣ? ଏହା ବିନା ମୋର ଜୀବନଯାତ୍ରା ଏକ ପ୍ରକାର ଚାଲିଛି, ମୁଁ ଦୁଃଖ ସୁଖେ ଚଳୁଛି, ଠିକ୍ ଅଛି। ଏଇ ସୁନାକୁ ନେଲେ ମନ ଭିତରେ ଅହଙ୍କାର ବଢ଼ିଯିବ, ଲୋଭ ଆସିବ, ନିଜର ମନର ସ୍ଥିରତା ରହିବ ନାହିଁ। ଏପରି ହେଲେ ମୁଁ ଭଗବାନଙ୍କ ନାମକୁ ଭୁଲିଯିବି। ଈଶ୍ୱରଙ୍କ ନାମ ସ୍ମରଣ କଲେ ନକଲେ ମୁଁ ଘୋର ନରକରେ ପଡ଼ିଯିବି, ଜୀବନଟା ମୋର ବ୍ୟର୍ଥ ହେଇଯିବ। ଏହି ସୁନାକୁ ଯେବେ ନିଏ, ମୋର ସମସ୍ତ ପୁଣ୍ୟଫଳ ନଷ୍ଟ ହେଇଯିବ, ମାନସିକ ଶାନ୍ତି ହରାଇ ବସିବି, ଆନନ୍ଦ ନଷ୍ଟ ହେଇଯିବ, ଏମିତି ଅନେକ ଜିନିଷ ହେଇପାରିବ। ଏହା ଭାବି ବ୍ରାହ୍ମଣ ସୁନାର ମୋହ ତ୍ୟାଗ କରି ତାଙ୍କ ଗୃହକୁ ପଳାଇ ଆସିଲେ। ଏହିପରି ସଂଯମ, ଧର୍ମନିଷ୍ଠ, ନିର୍ଲୋଭ ଦେଖି ଭଗବାନ ଅତିଶୟ ଖୁସି ହେଇଗଲେ। ତେଣୁ ବଞ୍ଚି ରହିବା ପାଇଁ ଧନର ଆବଶ୍ୟକତା ଅଛି, ହେଲେ ଅତ୍ୟଧିକ ଧନର ଦୁର୍ଗତିର କାରଣ ହେଇଥାଏ। ଧନ ଲୋଭୀର ଧନ ନିଶା, ଅଳସ ବ୍ୟକ୍ତିର ଯଶ, ଅବିଶ୍ୱାସୀ ଲୋକର ମିତ୍ରତା, ଇନ୍ଦ୍ରିୟାଧୀନ ବ୍ୟକ୍ତିର କୁଳମର୍ଯ୍ୟାଦା, କୃପଣ ବ୍ୟକ୍ତିର ସୁଖ, ବିଳାସୀ ଲୋକର ବିଦ୍ୟା, ଉଦ୍ଧତ ସେବକ ରାଜା, ଏହିସବୁ ବିନାଶର କାରଣ ହେଇଥାନ୍ତି। ଏହା ଶାସ୍ତ୍ରବାଣୀ। ଏହା ସତ୍ୟ ଯେ ଲୋକଟି ଯାଯାବର ହୋଇକିରି ଆଡ଼େ ସାଡ଼େ ବୁଲିଲେ ମଧ୍ୟ ତା ପାଖରେ ସୁଖ ଥିଲେ, ସୁଖ ଥିଲାବେଳେ ମଧ୍ୟ କିନ୍ତୁ ଜଣେ ଧନିକ ଶ୍ରେଣୀର ଲୋକଙ୍କ ପାଖରେ ସୁଖ ନଥାଏ। ତେଣୁ ଆମକୁ ସବୁବେଳେ ସତ୍ ପଥରେ ଯିବାକୁ ହେବ, ସତ୍ ଚିନ୍ତନ କରିବା, ସତ୍ ମନନ କରିବା, ସମାଜ ପାଇଁ ଭଲ କାର୍ଯ୍ୟ କରିବା। ତାହେଲେ ଆମ ପରିବାର ଶୃଙ୍ଖଳିତ ହେବା ସହିତ ସମାଜର ମଧ୍ୟ ଶୃଙ୍ଖଳିତ ହେଇଥାଏ। ତେଣୁ ଏ ଭିଡ଼ିଓଟି ଯେବେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।